Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କର ସୂଚନା, ଶସ୍ତା ହେବ ଗାଡ଼ି, ଆପଣଙ୍କର ଗାଡ଼ି କିଣିବାର ସ୍ୱପ୍ନ ହେବ ପୂରଣ। ଖୁବ୍ ଶୀଘ୍ର କାର୍ ହେବ ଶସ୍ତା, ଆପଣଙ୍କର ଗାଡ଼ି କିଣିବାର ସ୍ୱପ୍ନ ହେବ ପୂରଣ। ଏମିତି କିଛି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କାରଣ ଗାଡ଼ି ଉପରେ ରହିଥିବା ଟ୍ୟାକ୍ସ କମାଇବାକୁ ଯାଉଛନ୍ତି ସରକାର। ଦୀର୍ଘ ଦିନ ଧରି ଗାଡ଼ି କମ୍ପାନୀମାନଙ୍କର ଦାବିକୁ କେନ୍ଦ୍ର ସରକାର ପୂରଣ କରିବାକୁ ଯାଉଛନ୍ତି ବୋଲି ଏକ ସୂଚନା ମିଳିଛି। ଦେଶର ରାଜସ୍ୱ ସଚିବ ଏପରି ସୂଚନା ଦେଇଛନ୍ତି। କାର୍, ଟ୍ରକ୍, ବାଇକ୍ ଆଦି ଗାଡ଼ି ଉପରେ ଏବେ ଜିଏସ୍ଟି ରେଟ୍ ରହିଛି 28%। ଏଥିରେ ଯେତେବେଳେ ରାଜ୍ୟ ସରକାରଙ୍କର ଅନ୍ୟ ଟ୍ୟାକ୍ସ ଲାଗୁଛି, ଗାଡ଼ିର ଦାମ ଅତ୍ୟଧିକ ବଢ଼ିଯାଉଛି। ତେବେ ଭାରତ ପରେ ଏବେ ଚୀନ ସବୁଠାରୁ ଅଟୋମୋବାଇଲ ବଜାର ଭାବରେ ପରିଚିତ ରହିଛି। ତଥାପି ପ୍ରତି 100 ଲୋକଙ୍କର ନିକଟରେ ଗାଡ଼ି ପହଞ୍ଚାଇବାରେ ଭାରତ ଚୀନଠାରୁ ପଛରେ ରହିଛି। ତେବେ ଭାରତରେ କମ୍ ଗାଡ଼ି ବିକ୍ରି ହେବାର କାରଣ ହେଉଛି ଟ୍ୟାକ୍ସ ବୋଲି ଗାଡ଼ି କମ୍ପାନୀମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିପାରେ କୋଭିସିଲ୍ଡ ଟିକାର ଦୁଇଟି ମାତ୍ରାର ମଧ୍ୟରେ ବ୍ୟବଧାନ, ଖୁବ୍ ଶୀଘ୍ର ଆସିବ ନିଷ୍ପତ୍ତି। କୋଭିସିଲ୍ଡ ଟିକାର ଦୁଇଟି ପାନ ମଧ୍ୟରେ ରହିଥିବା ସମୟର ଅବଧିକୁ କମ୍ କରିବା ଲାଗି ସରକାର ବିଚାର କରୁଛନ୍ତି। କୋଭିଡ-19 କାର୍ଯ୍ୟକାରୀ ଗୋଷ୍ଠୀର ମୁଖ୍ୟ ଏନ୍.କେ. ଆରୋରା କହିଛନ୍ତି ଯେ କୋଭିସିଲ୍ଡ ଟିକାର ଦୁଇଟି ପାନ ମଧ୍ୟରେ ସମୟ କମ୍ କରାଯିବ। ଏହି ସମ୍ପର୍କରେ ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା କମିଟିରେ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ। ତେବେ 45 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବର୍ଗର ଲୋକମାନଙ୍କର ପାଇଁ ଏହି ସମୟ ହ୍ରାସ କରାଯିବ। କୋଭିସିଲ୍ଡର ଦୁଇଟି ପାନ ଟିକା ମଧ୍ୟରେ 12ରୁ 16 ସପ୍ତାହର ଅନ୍ତର ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ପିଏଫ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ। ତା ପୂର୍ବରୁ କରିନିଅନ୍ତୁ ଏହି କାମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜର ଆକାଉଣ୍ଟଧାରୀମାନଙ୍କର ପାଇଁ ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଇପିଏଫ୍ର ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ପିଏଫ୍ ସହିତ ଜଡ଼ିତ ଏହି ନିୟମ ସେପ୍ଟେମ୍ବର 1 ତାରିଖଠାରୁ ଲାଗୁ ହେବ। ତେବେ ତାହା ପୂର୍ବରୁ ଏହି ନିୟମ ଜୁନ୍ 1 ତାରିଖରୁ ଲାଗୁ ହେବାର ରହିଥିଲା, କିନ୍ତୁ ଏବେ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଆକାଉଣ୍ଟଧାରୀମାନଙ୍କୁ 31 ଅଗଷ୍ଟ ସୁଦ୍ଧା ନିଜର ପିଏଫ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ବାଧ୍ୟତା କରାଯାଇଛି। ତେବେ ଯଦି ଆପଣ ଇପିଏଫ୍ଓ ସହିତ ଅନଲାଇନରେ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ epfindia.gov.inକୁ ଯାଆନ୍ତୁ। ବର୍ତ୍ତମାନ ଆପଣ ଅନଲାଇନ୍ ସେବା ବିକଳ୍ପରେ ରହିଥିବା ଇ କେୱାଇସି ପୋର୍ଟାଲକୁ ଯାଆନ୍ତୁ ଏବଂ ୟୁଏନ୍ ଆଧାର ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୟୁଏନ୍ ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଇପିଏଫ୍ର ପଞ୍ଜୀକୃତ ନମ୍ବରରେ ଓଟିପି ଆସିବ, ଯାହାପରେ ଆପଣଙ୍କୁ ଓଟିପି ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତେବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯାହାପରେ ଏକ ଓଟିପି ମଧ୍ୟ ଆସିବ ଏବଂ ଓଟିପି ଦେଲା ପରେ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 5 ବର୍ଷିଆ ପ୍ଲାନିଂ ହେବ, ସେବାୟତମାନଙ୍କୁ ମିଳିବ ଘର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 5 ବର୍ଷିଆ ପ୍ଲାନିଂ ହେବ। ଶ୍ରୀମନ୍ଦିର ସେବାୟତମାନଙ୍କୁ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ଘର ମିଳିବ ବୋଲି ଜଣାପଡ଼ିଛି। ତେବେ ଗୁରୁବାର ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। ଏହାଛଡ଼ା ପ୍ରତି ସେବାୟତମାନଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେବାୟତ ଚାହିଁଲେ ନିଜର ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ବଢ଼ାଇ ପାରିବେ। ପରିବାର ପିଛା 600 ବର୍ଗଫୁଟ ଜମି ମିଳିବ। 8 ଏକର ଜମିରେ ନିର୍ମାଣ ହେବ ସେବାୟତମାନଙ୍କର ଘର। ତେବେ ସେହିଭଳି ପୁରୀରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ ହେବ। ପରିଚାଳନା କମିଟି ଅଧୀନରେ ସୋସାଇଟି ଗଠନ ହେବ। ଶ୍ରୀମନ୍ଦିର ଗୁରୁକୁଳ ଫଣ୍ଡ ଗଠନ ହେବ। ତେବେ ଫଣ୍ଡ ମାଧ୍ୟମରେ ଗୁରୁକୁଳର ବିକାଶ କରାଯିବ। 17 ଏକର ଜମି ମାଟି ତୋଟାରେ ଗୁରୁକୁଳ ପାଇଁ ବ୍ୟବହାର ହେବ। ତେବେ ଗଜପତି ମହାରାଜା ସୋସାଇଟିର ଚେୟାରମ୍ୟାନ୍ ରହିବେ। ଗୋଟିଏ ସଂସ୍ଥା ସହିତ ଗୁରୁକୁଳ ପାଇଁ ଏମ୍ଓୟୁ ପ୍ରସ୍ତୁତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୁଅନ୍ତୁ ସତର୍କ, ରାଜ୍ୟର 18ଟି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏନେଇ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାବୁଲ ବିମାନବନ୍ଦରରେ ସିରିଜ ବିସ୍ଫୋରଣ, 12 ୟୁଏସ୍ ଯବାନଙ୍କର ସମେତ 60 ମୃତ।
କାବୁଲର ହମିଦ କରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଗୁରୁବାର ଦିନ ଘଟିଥିବା ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ପଷ୍ଟ କରିଛି ତାଲିବାନ। ଏହି ଘଟଣାରେ ଅନେକ ତାଲିବାନୀ ଗାର୍ଡମାନେ ମଧ୍ୟ ଆହତ ହୋଇଛନ୍ତି। ଜଣେ ଆମେରିକୀୟ ଅଧିକାରୀଙ୍କର ସୂଚନା ଅନୁଯାୟୀ, ଏହି ବିସ୍ଫୋରଣରେ 12 ଆମେରିକୀୟ ଯବାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତାହତ ତଥା ଆହତ ବ୍ୟକ୍ତିମାନଙ୍କର ସମ୍ପର୍କରେ ଅଧିକ ସୂଚନା ମିଳିପାରି ନଥିବା ବେଳେ ସେମାନେ କେଉଁଠିକାର ଲୋକ ସେ ନେଇ ସ୍ପଷ୍ଟ ହୋଇପାରି ନାହିଁ। ଆଇଏସ୍ ପକ୍ଷରୁ ଆକ୍ରମଣ ନେଇ ଧମକ ଦିଆଯାଇଥିଲା। ତେବେ ଏହି ଘଟଣା ପରେ ଜନସାଧାରଣମାନଙ୍କୁ କାବୁଲ ଏୟାରପୋର୍ଟରୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାର ଜାରି କଲେ ନୂଆ ଟ୍ରାଭେଲ ଆଡଭାଇଜରୀ, ରାଜ୍ୟଗୁଡ଼ିକୁ କଲେ ଅପିଲ। କେନ୍ଦ୍ର ସରକାର ପୁଣି ଥରେ ଦେଶ ଭିତରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ ନେଇ ସଫେଇ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ, କେନ୍ଦ୍ର ଇଣ୍ଟର ଷ୍ଟେଟ୍ ଟ୍ରାଭେଲ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାକୁ ହଟାଇ ଦେଇଛି। କିନ୍ତୁ ଯଦି କୌଣସି ରାଜ୍ୟ ଏଭଳି ନିୟମ ନିଜର ସ୍ତରରେ କରିଥାଏ, ତେବେ ସେହି ସମ୍ପର୍କରେ ସୂଚନା ପ୍ରସାର କରାଯାଇଥାଏ। ତେବେ ଆଡଭାଇଜରୀରେ କୁହାଯାଇଛି ଯେ ବିମାନ, ସଡ଼କ ଓ ରେଳ ପରିବହନ ସମୟରେ ବିନା କୌଣସି ଅସୁବିଧାରେ ଲୋକେ ଯାତ୍ରା କରିପାରିବେ। କେନ୍ଦ୍ର ରାଜ୍ୟକୁ ଅପିଲ କରିଛନ୍ତି ଯେ ଯେଉଁ ଲୋକମାନଙ୍କର ପାଖରେ ଭ୍ୟାକ୍ସିନ୍ ଲଗାଇବାର ସାର୍ଟିଫିକେଟ୍ ରହିଛି, ତାଙ୍କଠାରୁ ଆରଟିପିସିଆର ଟେଷ୍ଟ ମଗା ନଯାଉ। ଏହା ସହିତ ଯେଉଁ ଲୋକମାନେ 14 ଦିନ ପୂର୍ବରୁ କୋଭିଡ ପଜିଟିଭ୍ ରହିଥିଲେ, ତାଙ୍କୁ ଛାଡ଼ କରାଯିବା ଦରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଅପିଲ କରାଯାଇଛି ଯେ ନେଗେଟିଭ୍ କରୋନା ଟେଷ୍ଟକୁ ବାଧ୍ୟତାମୂଳକ ରଖନ୍ତୁ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରମିକମାନଙ୍କର ପାଇଁ ଆସିଲା ଖୁସିର ଖବର। ଆରମ୍ଭ ହେଲା ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ। ଡିସେମ୍ବର 31 ସୁଦ୍ଧା ପଞ୍ଜୀକରଣ କରିବାକୁ ଲକ୍ଷ୍ୟ। ସମଗ୍ର ଦେଶରେ ଗତକାଲିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରାଇପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ରହିଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସାମିଲ ହୋଇପାରିବେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମିକ କାର୍ଡ଼ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ। ପଞ୍ଜୀକରଣରେ ଯେକୌଣସି ପ୍ରକାର ଅସୁବିଧା ହେଲେ ଶ୍ରମିକମାନେ ଟୋଲ୍ ଫ୍ରି ନମ୍ବର 14434 ଅଥବା 18001374150 ନମ୍ବରରେ ଫୋନ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ଦୁଇ ପାଠ୍ୟକ୍ରମକୁ ନେଇ ଆସିଲା ବଡ଼ ଖବର। ଏ ବର୍ଷ ବି ଯୁକ୍ତ ଦୁଇରେ 70% ସିଲାବସ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇ ସିଲାବସ ହ୍ରାସ ପାଇବ। ଏ ବର୍ଷ ବି ଯୁକ୍ତ ଦୁଇରେ ସିଲାବସ 30% ହ୍ରାସ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ବର୍ଷ ଶେଷରେ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ଶ୍ରେଣୀରେ ତିନୋଟି ଇଣ୍ଟରନାଲ ଏବଂ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ମହାମାରୀ ପାଇଁ ପରୀକ୍ଷା ବନ୍ଦ ହେଲେ ଟର୍ମିନାଲ ପରୀକ୍ଷା ଭିତ୍ତିରେ ରେଜଲ୍ଟ ପ୍ରକାଶ ପାଇବ। ପ୍ରତି କ୍ୱାର୍ଟରରେ 30 ମାର୍କ ବିଶିଷ୍ଟ ଟର୍ମିନାଲ ପରୀକ୍ଷା ହେବ। 30 ନମ୍ବରରୁ 20 ନମ୍ବର ଥିଓରି ଓ 10 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ହେବ। ସମସ୍ତ ଟର୍ମିନାଲ ପରୀକ୍ଷା ସମ୍ପୃକ୍ତ କଲେଜ ପରିଚାଳନା କରିବ। ପ୍ରଥମ ବର୍ଷ ଶେଷରେ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ମହାମାରୀ ସ୍ଥିତି ଉପୁଜିଲେ ବାର୍ଷିକ ପରୀକ୍ଷାକୁ ଆଧାର କରି ରେଜଲ୍ଟ ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କର ପାଇଁ ଆସିଲା ଭଲ ଖବର। ଶସ୍ତା ହେଲା ସୁନା ଓ ରୂପା। ଏଣିକି ରେଟ୍ ଜାଣିବାକୁ ନମ୍ବରକୁ କଲ୍ କଲେ ଆସିବ ରେଟ୍। ସୁନା ରୂପା ଦାମରେ ଲଗାତାର ରେଟ୍ ହ୍ରାସ ପାଇବାରେ ଲାଗିଛି। ଆଜି ସୁନା ରେଟ୍ରେ ଜବରଦସ୍ତ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। Indian Bullion and Jewellers Association ଅନୁସାରେ 999 ଶୁଦ୍ଧତା ରହିଥିବା ସୁନାର ଦାମରେ 154 ଟଙ୍କା ହ୍ରାସ ପାଇଛି। ଫଳରେ ସୁନାର ଦର 10 ଗ୍ରାମ ପିଛା 47,294 ଟଙ୍କାକୁ ଖସି ଆସିଛି। ବୁଧବାର ଦିନ ସୁନା ଦାମ 10 ଗ୍ରାମ ପିଛା 47,448 ଟଙ୍କା ରହିଥିଲା। ସେହିପରି ଗତ କିଛି ଦିନ ହେବ ରୂପା ଦାମ ମଧ୍ୟ ହ୍ରାସ ପାଇବା ଲାଗିଛି। 76 ଟଙ୍କା ହ୍ରାସ ପାଇ 999 ଶୁଦ୍ଧତା ରହିଥିବା ରୂପାର ଦାମ କିଲୋଗ୍ରାମ ପିଛା 63,306 ଟଙ୍କା ରହିଛି। ତେବେ ଏହା ପୂର୍ବରୁ ବୁଧବାର ଦିନ ଏହାର ଦାମ କିଲୋଗ୍ରାମ ପିଛା 63,382 ଟଙ୍କା ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁଲରେ ଆପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା ସେୟାର କରନ୍ତୁ ନାହିଁ, ଖାଲି ହୋଇଯିବ ଆକାଉଣ୍ଟ। କ'ଣ ସେହି ଆପ୍, ଆସନ୍ତୁ ଜାଣିନେବା। ଅନଲାଇନ୍ ଆପ୍ରେ ଟ୍ରେଡିଂ ନାଁରେ କୋଟି କୋଟି ଟଙ୍କା ଠକେଇ ହେଉଛି। କମ୍ ଟଙ୍କା ବ୍ୟୟରେ ପ୍ରତିଦିନ ଇନକମର ପ୍ରତିଶ୍ରୁତି, ଆଉ ଏଥିରେ ଯିଏ ବିଶ୍ୱାସ କରିଗଲା ସେ ଠକାମିର ଶିକାର ହେଲା। ଏଭଳି ଅଭିନବ ଉପାୟରେ ଆପ୍ ମାଧ୍ୟମରେ ଟଙ୍କା ଅର୍ଜନ କରିବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଉଛି ଏହି କମ୍ପାନୀ। ତେବେ ନାଇସ୍ ସେୟାର ନାମକ ଅନଲାଇନ୍ ଆପ୍ ଦ୍ୱାରା ଲୋକମାନେ ଏହି ଠକାମିର ଶିକାର ହେଉଛନ୍ତି। ଗଜପତି ଅଞ୍ଚଳର କିଛି ଯୁବକ ଯୁବତୀ ପ୍ରଥମେ କ୍ୱେଡ଼ିକୋ ଓ ପରେ ନାଇସ୍ ସେୟାର ଆପ୍ର ଲିଙ୍କ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ପାଇଥିଲେ। ଆପ୍ର ଲିଙ୍କକୁ ସେୟାର କରି ଟଙ୍କା ଅର୍ଜନ କରିବାର ଲୋଭ ଦେଖାଇ ଦିଆଯାଇଥିଲା। ଏହାପରେ ଆପ୍ର ଠକେଇ ଜାଲରେ ଫସିଥିଲେ ଜଣେ ପରେ ଜଣେ। ଲିଙ୍କ ସେୟାର କରୁ କରୁ ଆପ୍ରେ ସୂଚିତ କରାଗଲା କିଭଳି ଟଙ୍କା ଜମା କଲେ ଏହାର ରିଟର୍ଣ୍ଣ ପାଇବେ। ପ୍ରଥମେ 100, 300 ଟଙ୍କାରୁ ଆରମ୍ଭ କରି ରିଟର୍ଣ୍ଣ ପାଇବାର ଲୋଭ ଦେଖାଇ ଲୋକଙ୍କୁ ଫସାଇ ରହିଥିଲା ଏହି ଟଙ୍କାଟି ଏବଂ ଠକି ଚାଲିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ କଟକ ବଡ଼ ମେଡ଼ିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ଚିକିତ୍ସା ସେବାର ଲୋକାର୍ପଣ କରିବେ। ଦିନ 12ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଇକ୍ମୋ ୟୁନିଟ୍ରେ ଲୋକାର୍ପଣ କରିବେ। ପୂର୍ବ ଭାରତରେ ସରକାରୀ ଭାବରେ ଇକ୍ମୋ ଚିକିତ୍ସା ଯୋଗାଉଥିବା ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଏସ୍ସିବି ହସ୍ପିଟାଲରେ ସମୁଦାୟ ନଅଟି ମେସିନ୍ ରହିବ। ବୁଧବାର ଇକ୍ମୋ ମେସିନ୍ର ସ୍ଥାପନ ନେଇ ମେଡିକାଲରେ ସମୀକ୍ଷା କରାଯାଇଥିଲା। ତେବେ କରୋନା ଯୋଗୁଁ ଯେଉଁମାନଙ୍କର ଲଙ୍ଗସ ଇନଫେକ୍ସନ୍ ହେଉଛି ଓ ଗୁରୁତର ହେଉଛନ୍ତି, ସେମାନଙ୍କର ଇକ୍ମୋ ଚିକିତ୍ସା ଆବଶ୍ୟକ ପଡ଼ୁଛି। ଦ୍ୱିତୀୟ ଲହର ସମୟରେ ଏହି ମେସିନ୍ର ବେଶୀ ଆବଶ୍ୟକତା ସାମ୍ନାକୁ ଆସିଥିଲା। ରାଜ୍ୟରେ ଏହି ଚିକିତ୍ସାର ସୁବିଧା ନଥିବାରୁ ଅନେକ ରୋଗୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚେନ୍ନାଇ, କୋଲକାତା ଭଳି ସହରକୁ ଯାଇ ଚିକିତ୍ସିତ ହେଉଥିଲେ। ଅତ୍ୟନ୍ତ ଆବଶ୍ୟକତା ଦୃଷ୍ଟିରୁ ଏସ୍ସିବିରେ ଇକ୍ମୋ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।